ଏତେ ବଡ଼ ଦାୟିତ୍ୱ ମୋ ଉପରେ ଆଉ ଏତେ ବଡ଼ ପରିସ୍ଥିତିକୁ ମୁଁ ଆଜି ସାମ୍ନା କଲି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏତେ ବଡ଼ ପରିସ୍ଥିତିକୁ ମୁଁ ଆଜି ସାମ୍ନା କରିଛି, ବାପରେ ବାପ! ରିଅଲ ଲାଇଫରେ କେବେ କାନ୍ଦିଛୁ?
ଯେତେବେଳେ ଜନ୍ମ ହେଲି ସେତେବେଳେ ହସି ହସି ଜନ୍ମ।
ଆପଣମାନଙ୍କର ବି ଦିନେ ସମୟ ଆସିବ, ଆପଣମାନେ ବି ଏମିତି କରିବେ, ଠିକ ଅଛି?
ବାହା ହେଇକି ଆସିନେ କାନ୍ଦିଲିନି ମନ ଭରିକି କେତେବେଳେ।
ମୁଁ ନା, ମୁଁ କିନ୍ତୁ କାନ୍ଦିଛି।
ଏଇଟା ଅକାନ୍ଦୁରିଟା।
ହଁ, ତମେ କାନ୍ଦିଛ।
ଆଗକୁ ଯୋଉ ଆମର ବହୁତ ସାରା କାମ ଆସୁଛି, ହେଲା, ସେଇଥିପାଇଁ ଏଇସବୁ ଆମର ସଫା କରାହବ।
ହଁ।
ଏଇଗୁଡ଼ା ସବୁ ନାଳ ନର୍ଦ୍ଦମା ସବୁ ସଫା କରାହବ। ଏଇପଟେ ବି ସଫା କରାହବ। କାହିଁକି ସଫା କରାହବ ନା, ଏଇଠି ଟେଣ୍ଟ ଫେଣ୍ଟ ସବୁ ଖଞ୍ଚା ହବ, ତୋର ମିଠା ଖିଆ ହବ, ଏକୁସିଆ ହବ, ଦୁନିଆ ପ୍ରକାରର କାମ ଅଛି।
ତାହେଲେ କଣ କରୁଛ ତୁମେ? ବେପାରୀ ହବ?
ଆଁ?
ବେପାରୀ ହବ ନା?
ହଁ, ମୁଁ ବେପାରୀ ହେମି, କିନ୍ତୁ ସେଇ ମେଳାକୁ ମେଳା, ମେଳାକୁ ମେଳା ବିକିବି।
କି? ତମର ହଜାରେ ସପନ, କହୁନ କେମିତି?
ଏତେ ସପନକୁ ରାତି ନାହିଁ।
ତା କାନକୁ ହଉନି କାନ ଫୁଲ, ନଗଉଛି କାନ ଫୁଲ।
ନା, କାନକୁ ମତଲବ ନୁହଁ।
ତ ଦେଖନ୍ତୁ, ମୋ ମାର ଶାଢ଼ୀ କେତେ ମଜବୁତ, ସେଇଥିପାଇଁ ମାନେ ପିନ୍ କଣ୍ଟା ବି ଭାଙ୍ଗି ଯାଉଛି। ନଣନ୍ଦ ଭାଉଜ ଦି ପଟାରେ କ'ଣ କରୁଛ? ହେଁ?
ଚାଲିଛି ସଜବାଜ, ରଜ ଆସୁଛି ନା, ଚାଲିଛି ସଜବାଜ।
ସଜଉଛୁ ନା? ତ ଦେଖନ୍ତୁ, ମାନେ କାହାର କୋଉ ଚିନ୍ତା, କିନ୍ତୁ ନଣନ୍ଦ ଭାଉଜଙ୍କର ମାନେ ରଜ ଆସିଲାଣି, ସଜବାଜ ହଉଛନ୍ତି।
ଆଉ ରଜରେ ତ ସଜବାଜ ହବୁ, କେବେ ସଜବାଜ ହବୁ? ଏଇଟା ଇଏ କର।
ସଜେଇ ଦଉଛୁ ତାହେଲେ ନା ଅନୁ?
ଆଜ୍ଞା।
ସଜେଇ ଦଉଛୁ?
ହଁ।
କ'ଣ ରିଲ୍ସ ବନାଇବ ବୋଧେ?
ହୁଁ।
ହଁ, ତମ ବାଗ ଢଙ୍ଗରୁ ଜଣା ପଡୁଥିଲା ଆଉ।
ନା, ଦୋଳିଟା ଅଛି ନା ବାହାରେ, ସେଠି ଝୁଲି।
ତମ ବାଗ ଢଙ୍ଗରୁ ଜଣା ପଡୁଥିଲା ଆଉ କିଛି ନା କିଛି ଗୋଟେ କରିବ ଆଉ।
ଏଇଟା ତ ମତେ ମମତା ଶାଢୀ ହବ ଦେଖାଯାଉଛି।
କି ଶାଢୀ?
ମମତା ଶାଢୀ।
ମମତା ଶାଢୀ।
ଅନୁ, ତତେ ବି ଗୋଟେ ମମତା ଶାଢୀ ମିଳିବ। ହଁ ଲୋ।
ଭଲ କଥା ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ସଜେଇ ଦଉଛନ୍ତି ତାଙ୍କ ନଣନ୍ଦକୁ, ମାନେ ଆମ ଛୁଆକୁ ସଜେଇ ଦଉଛନ୍ତି।
ଆଉ
ଏଇରକ ସିନା ପାଠ ପଢାନ୍ତୁ, ହେଁ, ଖାଲି ରିଲ୍ସ କଲା ବେଳକୁ ନଣନ୍ଦ ଭାଉଜ ସଜେଇ ପଡୁଛ।
ଯା।
ଇନି ମାରୁଛି ଆଉ ଜଣେ ଦେଖ, ମୁହଁଟା କେରେ କରୁଛୁ ଦେଖ।
ରିଲ୍ସ ବନେଇ ସେଥିପାଇଁ ସଜ ହଉଛି ଆଉ।
ମାନେ ଏର ମାକିଡ଼ି ଭଳିଆ ଦେଖାଯାଉଛି, ବୁଝିଲ ନା ଅନୁ? ଫିଲ୍ଟର ପକେଇଦେଲା ପରେ ପୁରା ଜଳିବ।
ପୁରା ଜଳିବି।
ନାଇଁ ରେ, ଥାଉ।
କିସଲ ଡାଫଣ ଆଣି ଖେଞ୍ଚିବି ନା ଆଉ। ଦେଖନ୍ତୁ, ଗୋଟେ ଛୁଆ ଖେଞ୍ଚୁଛୁ।
ମା ଆମର।
ଏଇ ମୋ ମା ଶାଢୀଟା ଚିରିନେ ନା, ତମକୁ ଚିରିଦବ ଦି ଜଣଙ୍କୁ। ସେ ପିନି ଗଣ୍ଡା ବଙ୍କା ହେଇଯିବ ପଛେ, ଶାଢୀ ହବନି।
ମାରିବ।
ଏଇ ଦେଖ, ଭାଙ୍ଗିଗଲା,
କଥା ନାହିଁ, ଏ ଆଉ ପିନ୍ ନାହିଁ, ଆଉ ଆଣୁଛି।
ଭାଙ୍ଗିଗଲା, ଭାଙ୍ଗିଗଲା।
ପ୍ରକୃତରେ ଏ ପିନ୍ର ତା ମୁଣ୍ଡିଟା ହିଁ ଦେଖୁନ, ଭାଙ୍ଗିଗଲା ତାକୁ। ତା ମୁଣ୍ଡି କଣା।
ତମେ ଏଇର ତାହେଲେ ଜିନିଷ ଗୁଡ଼ା ନଷ୍ଟ କରୁଛ ଆଉ ନା ବା?
ନଷ୍ଟ ହେଇଗଲା, ନଷ୍ଟ।
ନଷ୍ଟ ହେଇଗଲା। ଶୁଣୁ, ଶାଢୀ ତାହେଲେ କେତେ ମଜବୁତ ଦେଖ ଅନୁ।
ମଜବୁତ ନୁହଁ, ସେଇ ପିନ୍ କଣାଟା କଣଞ୍ଚି ଖାଇଯାଇଥିଲା।
ଆଉ ଓହୋ, ଏମିତି କଥାଟା।
ୟେସ୍, ସେମିତି କଥା।
ତୋର ଆମର ଅଣ୍ଡା ଟ୍ରେ ବୋଧେ ସରିଯାଇଛି। ଅଣ୍ଡା ଆସିଥିଲା ଯୋଉ, ସରିଯାଇଛି ବୋଧେ।
ନା ନା, ହଁ, ସରିନି, ଆହୁରି ଆସିବ।
ଆହୁରି ଆସିବ।
ଆଉ ଦିଟା ରଖା ହେଇଛି, ଚିକେନ ଫିକେନ ସବୁ ରହିଛି ନା। ଆଉ ଏଇଟା ତ ଗୋଟେ ଏତିକି ଜାଗା ନା, ସେ ଜାଗା କଭର କରିଦଉଛି।
ଆଜି ନା ନା, ଆକ୍ଚୁଆଲି ଆଜି ସୋମବାର ନା, ଆଉ ଚିକେନ ଫିକେନ ରହିଗଲା, କାଲିକି ଯାଇ ଖାଇବ। ତାପରେ ତ ଆମର ଅଣା ହେଇଛି ଗୋଟେ ଫ୍ରିଜଟେ ନାଇଁ?
ହେଇପା ଜାଗା କୁଳେଇଲାନି ନା, ଏଇଟା ବଡ ଜାଗା ନେଇଯାଉଛି, ସେଥିପାଇଁ ଅଣ୍ଡା ଗୋଟେ ଜାଗାରେ ରହିଲା।
ନିଅ, ପିନ୍ଟା ଆଣୁଛି।
ହଁ, ପୁଣି ନଗା। ଦେଖ, ମୋ ମା ଶାଢ଼ୀଟା କେତେ ମଜବୁତ ଦେଖୁଛୁ? ଦେଖନ୍ତୁ, ମୋ ମାର ଶାଢ଼ୀ କେତେ ମଜବୁତ, ସେଇଥିପାଇଁ ମାନେ ପିନ୍ କଣ୍ଟା ବି ଭାଙ୍ଗି ଯାଉଛି। ଆଉ କେଠି ଆଣିଥିଲା ମୋ ମା ଏଇ ଶାଢ଼ୀଟା?
ସେଟା ମୁନି ଥିଲା ମୁନି। ଭୁବନେଶ୍ୱର।
ଭୁବନେଶ୍ୱରରୁ।
ତାଙ୍କ ବେଳେ ଆଉ।
ବାସ୍, ତାଙ୍କ ବେଳେ ଭଲ ଭଲ ଶାଢ଼ୀ ମିଳୁଥିଲା।
ହୁଁ, ତାଙ୍କ ବେଳେ ଶାଢୀ ଏବେ ଆଉ କିଏ ପିନ୍ଧୁଛି? ମୁଁ ପିନ୍ଧୁଛି ଆଉ। ଏଇଟା ବି ଛୁଟିଆଟା, ଏଇଟା କୁଞ୍ଚ ନାହିଁ ତ।
ଖାଲି ସଜା, ଖାଲି ସଜା, ଆଉ କି
ରଜ ଆଇଲାଣି, ଆହୁରି ସଜେଇ ମୋ ଭାଉଜ।
ଖାଲି ସଜା, ଆଉ କିଛି କାମ ଧନ୍ଦା ନ କର, ହେଲା? ଖାଲି ରିଲ୍ସ କରତେ କହିନେ ବାବା ସାଙ୍ଗେ ସାଙ୍ଗେ ଚାଲି ଆସିବ, ଭାଉଜ ମତେ ଟିକେ ସଜେଇ ଦେନା। କାହିଁ ପାଠ ପଢିଲା ବେଳେ ବହିଟା ଆଣିକି ଦେଖଉନୁ, ଭାଉଜ ଏଇଟା ମତେ ଟିକେ ବୁଝେଇ ଦିଅ ନା, ସେତେବେଳେ।
ନା ନା, ମୁଁ ବୁଝେଇ ପାରିବିନି, ପଚାରୁନ କାହିଁକି? ମୋର ଅଲଗା ପାଠ।
କାହିଁକି?
ଅଲଗା ପାଠ କିସ?
ଅଲଗା ପାଠ ନା।
ସେଇ ଇଂଲିଶରେ ଏ ଟୁ ଜେଡ୍ ନା?
ସେ ମୁଁ ଇଂଲିଶ ପାଠ ଜାଣିଛି, କିନ୍ତୁ ତାଙ୍କ ସେ ଆର୍ଟସ ନା, ମୁଁ ତାଙ୍କ ପାଠ କେମିତି ଜାଣିବି?
ହଉ, ମତେ ପଚାରିଥାନ୍ତୁ ନା ଏବେ ୟୁଟ୍ୟୁବରୁ ସବୁ ବାହାରୁଛୁ, ସେଇଗୁଡ଼ା ଦେଖିଥାନ୍ତୁ। ତୁ ତ ବାବା ଖାଲି ରିଲ୍ସ କେରକ। ଭାଇ, ଏଇ ଗୀତଟା ମତେ ଦେଇଦେ ନା, ଭାଉଜ, ଏଇ ଗୀତଟା ମତେ ପଠାଅ ନା, ମୁଁ ଏଇ ଗୀତ ରିଲ୍ସ କରିବି। ତ ଚାଲିଛି ବର୍ତ୍ତମାନ ସଜବାଜ, ଆଉ କିଛି ସମୟ ପରେ ଆମ ଛୁଆ ରେଡ଼ି ହେଇସାରିଲା ପରେ ଆମର ରିଲ୍ସ କରିବ। ତାପରେ ରଜ ଆସିଲାଣି ନା, ସଜବାଜ ନିହାତି ହେବା ଦରକାର ନାଇଁ ସାର୍? ନା?
ୟେସ୍।
ରଜରେ ତ ଝିଅମାନେ ସଜନ୍ତି ଆଉ ପୁରା ଏରକ କାନି ଉଡି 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 ଉଡି।
ତୁ କେତେବେଳେ ସଜ ହବୁ? ଓଇ, ତୁ କେତେବେଳେ ସଜ ହବୁ? ହାଁ, ଏଟା କ'ଣଟା?
ମୋର ସଜ ହବା ଦରକାର ନାହିଁ।
ସଜ ହେବା ଦରକାର ନାହିଁ।
ବେ, ମୁଁ ତ ଅଙ୍ଗନବାଡି ଦିଦି ରକ ଦେଖାଯାଉଛି।
କେବେ ଦେଖାଯାଉଛୁ?
ଅଙ୍ଗନବାଡି ଦିଦି।
କ'ଣ ହେଇଛି?
ମୋର ଜଷ୍ଟ ଟିକେ ପାଉଡର, ଟିକେ ଲିପଷ୍ଟିକ୍, ଆଉ ମୁଁ କିଛି ସଜ ହବନି।
ବାସ୍, ଆର ନା ଦୁନିଆ ପ୍ରକାର କ୍ରିମ ନଗାଇବ।
ନା, ମୁଁ କ୍ରିମ୍ ଲଗାଏନି।
ନା, ଇଏ କ'ଣ କ'ଣ ସବୁ ନଗାଏ?
ସେଇ ମେନ୍ ତ ପାଉଡର, ଲିପଷ୍ଟିକ୍, ଗୋଟେ କ୍ରିମ୍, ତାପରେ ପାଉଡର, ତାପରେ ଲିପଷ୍ଟିକ୍, ତାର କଜଳ, ଏତିକି ତ ସଜ ହବ।
ତା ଆଖିରେ କିସ ହେଇଛି?
କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ।
ଦେଖିବ ନା, ଏଇଟା କେମିତି ଲଗେଇଦେବି ମୁଁ ସାଙ୍ଗେ ସାଙ୍ଗେ।
କିସ ନଗେଇଦେବୁ?
କାନ ଫୁଲ, ମୋ କାନ ଫୁଲ ଭିତରେ କାନ ଫୁଲେଇବି ପଳେଇବି।
କାନ ଫୁଲ ଭିତରେ।
ମୋ କାନ।
ଏଇ, ଏଇଟା କେତେ ବଡ଼ ବଡ଼ ହେଇଛି ଦେଖ ନା।
ନିଜେ ତ ଆଣିଦେଇଛ, ପୁଣି କହୁଛ କଣ?
ଦେଖ, ରଙ୍ଗୀନ ରଙ୍ଗୀନ କାନ ଫୁଲ।
ନା, ମୋ ମା ଗାଳି ଦବ ବୋଲି କି ସୁନା କାନ ଫୁଲ ଖୋଲୁ ନାହିଁ, ସେ କାନ ଭିତରେ ପୁରେଇ ଦେଇଛି, ଆଉ ଦେଖାଯିବନି।
କଣ କାଢି ଦେଇଛି?
ଏ ଦେଖ, ହେଇଗଲା ନା?
କେତେ ଢାମା ଢାମା କଳା କଳା ରକ ଦେଖାଯାଉଛି।
ସଜ ହେଲେ ବଢିଆ ଦେଖାଯିବ।
ହଁ।
ସଜ ମତଲବ କିଛି ନା, ଫିଲ୍ଟର ପକେଇଦେଲେ ବଢିଆ।
ଇସ୍। ହଁ, ଇନଷ୍ଟାଗ୍ରାମରେ ତ ଗୋଟେ ବାହାରିଛି ଫିଲ୍ଟର, ଆଉ ଫିଲ୍ଟର ପକେଇଦେଲେ ଝିଅ କାଳି ଝିଅ ଗୁଡ଼ା ବି ଗୋରା ହେଇଛି। ତା କାନକୁ ହଉନି କାନ ଫୁଲ, ନଗଉଛି କାନ ଫୁଲ।
ନା, କାନକୁ ମତଲବ ମୋର କାନ ଭିତରେ।
100ଟା କାନଫୁଲ ନା, 100ଟା କହୁଛୁ, 10ଟା କାନଫୁଲ ହେଇଥାନ୍ତା ପୁରା। ଆଣିଛ 100 ଟଙ୍କା ଦେଇକି, ଏତେ ବଡ଼ ଦେଖିଲାକୁ କୁଆଡ଼େ ପିନ୍ଧିକି ଯାଇ।
ଶୁଣୁ, ମେଳାର ଗୋଟେ ଜିନିଷ ଲକ୍ଷ୍ୟ କର, ମେଳାର ମାନେ ଏରକ ମାରନ୍ତି ଲୋକମାନେ, ବିଲିଭ କରିପାରିବୁନି ହେଲା। ଯେଟା 10 ଟଙ୍କା ଦାମ, ସେଇଟାକୁ ସେମାନେ କରିଦେବେ 20 ଟଙ୍କା, 50 ଟଙ୍କା, 100 ଟଙ୍କା।
ତାହେଲେ କଣ? ତାହେଲେ କଣ କରୁଛ ତୁମେ? ବେପାରୀ ହବ?
ଆଁ?
ବେପାରୀ ହବ ନା?
ହଁ, ମୁଁ ବେପାରୀ ହେମି।
କି?
କିନ୍ତୁ ସେଇ ମେଳାକୁ ମେଳା, ମେଳାକୁ ମେଳା ବିକିବି।
ତମର ହଜାରେ ସପନ, କହୁନ କେମିତି?
ଏତେ ସପନକୁ ରାତି ନାହିଁ।
କହୁନ।
କହ।
ଏଇଟା
ତମେ ଥରେ କହିବ ହଉଛି ମୁଁ ଏଇଟା କରିମି, ସେଇଟା କରିମି, ସେଇଟା କରିମି।
ବାବା, କେଦିନିଆ ଗଜରା ଢାଲ ଏଇଟା?
ଏଇ ପଡିଥିଲା କେଠି କୁହନା?
କେଠି?
ବାହାଘର ଟେଣ୍ଟ ଘର ନା, ଏଇ ଯୋଉ ଟାଙ୍ଗନ୍ତିନି, ସେଇଠି କୋଉଠି ଆଣିଛି ଆଉ।
ଏଇଟା ଗୋଲାପ ଫୁଲ।
ଏ ମା!
30 ଟଙ୍କା ଦେଇ କିଣିକି ଆଣିଛି।
30 ଟଙ୍କା ଦେଇକି?
ଆଉ
କହିଲେନି ବୋଲି କଣ?
ବାବା, କି ନଥ, ବାବା ରେ ବାବା! ତମେ ଆଉ ଏତେ ସଜ ହୁଅନି, ବୁଝିଲ ନା?
ନଜର ଲାଗିଯିବ ନା।
ଖରାପ ଲାଗୁନି ନା ତମେ ଗୁଡ଼ା ସଜ ହଉଛ?
ସାଇଡରେ ଲଗେଇବା।
ତମ ମୁହଁଟା ଦେଖ।
ତ ଚାଲିଛି ସଜବାଜ, ଆଉ କିଛି ସମୟ ପରେ ରିଲ୍ସ କରିବେ। ତ ଅନୁ ସଜେଇ ଦଉଛନ୍ତି ଆମ ଛୁଆକୁ, ହେଲା କି?
ଦୁଃଖ ଗୀତ କରିବି ଆଜି।
ଦୁଃଖ ଗୀତ?
ପୁଣି ଆଜି।
ତୁ କେଦିନ ସୁଖରେ ଥାଉ କି?
ପୁଣି ଆଜି ପୁଣି ମଲମ ଲଗେଇଦେବ ଗୋଟେ ଆଖିରେ।
ହଁ ଯେ, ତୁ କେଦିନ ସୁଖରେ ଥାଉ କି?
କଣ?
ତୁ କେଦିନ ସୁଖରେ ଥାଉ କେଦିନ?
ଯୋଉଦିନ ଭଲ ଯେତେବେଳେ ଗୀତ ଥାଏ ସେତେବେଳେ ସୁଖ।
ସୁଖ ଥାଉ।
ସ୍ୟାଡ ମାନେ ସ୍ୟାଡ ଗୀତ।
ରିଏଲ ଲାଇଫରେ କେବେ ସ୍ୟାଡ ହେଇଛୁ ନା?
ରିଏଲ ଲାଇଫରେ ଆଉ ହେଇନି ନା, ଦୁଃଖ ପରେ ସୁଖ ଅଛି, ସେଟା ଜାଣିନ କି ତୁମେ?
ଆଚ୍ଛା, ନା, ରିଏଲ ଲାଇଫରେ କେବେ କାନ୍ଦିଛୁ?
ଯେତେବେଳେ ଜନ୍ମ ହେଲି ସେତେବେଳେ ହସି ହସି ଜନ୍ମ।
ମତେ ନା ତୁ ଏଇ ଘରକୁ ଆସିଲା ପରଠୁ କେବେ କାନ୍ଦିଛୁ ନା?
ୟାକୁ ଟିକେ କମେଡି କରିପାରିବ ନା।
ମାନେ ମନ ଭରି କାନ୍ଦିଛୁ ନା, କଷ୍ଟ ହେଇଛି ନା?
ନା, ମୁଁ ତ ବାହା ହେଇକି ଆସିଲେ କାନ୍ଦିଲିନି, ମନ ଭରି କେତେବେଳେ।
ଏଇଟା ଅକାନ୍ଦୁରିଟା।
ନା, ମୁଁ କିନ୍ତୁ କାନ୍ଦିଛି।
ହଁ, ତମେ କାନ୍ଦିଥିଲେ। ବର ହଉଛି କନ୍ୟା ଆଣିବା ପାଇଁ ଯାଆନ୍ତି, ସେତେବେଳେ ହଉଛି ମାନେ ପୁଅମାନେ କାନ୍ଦନ୍ତି।
କାହିଁକି ନା ସେତେବେଳେ ତାଙ୍କ ବାପ ମାନେ ତାଙ୍କ ଘରର ମାନେ ତାର
ଘରର ତାପରେ ତ ନା ନା।
ର କାଟୁରିଆ। ନ ପାକା ବାଣୀ।
ଶୁଣୁ, ର ମାନେ କିଛି କନି, କେସରଟା ମାଡ଼ ହେଇଯାଇଛି ର ତାପରେ ର ଉପରେ।
ର ର ର।
ହଁ, ର।
ରୁ ରୁ ନା କଣ ତାପରେ?
ସେ ବର୍ଣ୍ଣବୋଧ ଡାକିଲା।
ଆରେ ନା, କାନ୍ଦନ୍ତି ଏଥିପାଇଁ ଯେ ମୁଁ ଗୋଟେ ମାନେ ଗୋଟେ ବନ୍ଧନରେ ବାନ୍ଧି ହେବାକୁ ଯାଉଛି, ଆଉ ମୁଁ ଚଳେଇ ପାରିମି ନ ଚଳେଇ ପାରିମି, ମୋ ବାପାଙ୍କଠୁ ମୁଁ ଅଲଗା ହେଇଯିମି, ପୁଣି ମୋ ସ୍ତ୍ରୀ କେମିତି ଥିବ କେମିତି ନାହିଁ, ଗୋଟେ ସାଂସାରିକ ହେବାକୁ ଯାଉଛି ଟିକେ, ସେଇଥିପାଇଁ ଗୋଟେ ମା ମାନେ ପୁଅ ପ୍ରତି ଟିକେ କାନ୍ଦିଥାଏ ମାନେ।
ଆଉ ପୁଅ ବି ମା ପ୍ରତି କାନ୍ଦିଥାଏ ଏଇରକ ଆଉ।
ହଁ।
କିନ୍ତୁ ମୁଁ ତ କାନ୍ଦି ନଥିଲି, ମୁଁ ସେତେବେଳେ ଯାହା ଠିକ
ତମେ କାନ୍ଦିଥିଲ, ମୁଁ ଦେଖିଛି ନୁଚି ନୁଚିକା।
ଇସ୍, ଲୁଚି ଲୁଚି।
ଏମିତି ଅଧା ଖୋଲିନି ଦେଖୁଥିଲି।
ଜହ୍ନ ଲୁହରେ ଡିବିରି ନଗେଇ।
ଚିଠି ଲେଖୁଛୁ ରେ।
ଛି ଛି।
ମୋ ସୁନ୍ଦର ଛି ଛି।
ମୁଁ କିନ୍ତୁ କାନ୍ଦି ନାହିଁ ତ। ଶୁଣ, ଦିଥର କହିଲେ ମୁଁ କିନ୍ତୁ କାନ୍ଦି ନାହିଁ, ତିନିଥର।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ବି ପୁରା ଫୁଲ ଟୁ ଫୁଲ ମାନେ ବାହାରିବା ପାଇଁ ରେଡି ହେଉଛନ୍ତି। ଆଉ ଏବେ ଆମର ଅନୁ ବି ତାଙ୍କର ରିଲ୍ସ କରିବେ, ଏପଟେ ଆମ ଛୁଆ ବି ତାର ରିଲ୍ସ କରିବ। ମାନେ ଆଜି ଦିନଟା ଯାକ ଆଜି ଆମର ନଣନ୍ଦ ଭାଉଜ କେବଳ ରିଲ୍ସରେ ହିଁ ମାତିବେ। ଏଇ ନଣନ୍ଦ ଭାଉଜ ସଜଉଛ, ଏତିକି ସାରା ଜିନିଷ ସଜଉଛ।
ଆଉ ସେତିକି ସାରା ଯେ ଜାଗାର ଥିଲା ଆମ ଜିନିଷ ପତ୍ର।
ତ ଦେଖନ୍ତୁ, ମାନେ ନଣନ୍ଦ ଭାଉଜ ସଜ ହେଲେ ଏଠି ଏଠି ଜିନିଷ ପଡ଼ିଛି, ଏଠି ଜିନିଷ ପଡ଼ିଛି, ପୁଣି ଏ ଭେଣ୍ଟିର ଜିନିଷ ପଡ଼ିଛି। କି ଲଗଉଛ ବେ? ହଁ, ଏସ୍ କାଳି ବେନ୍ଦିରୁ ପୁରା ଭଲ ହେଇଗଲା ତ। ଦେଖିଆ ମୁହଁଟା। ବାବା ରହ, ଏଇନା ଆସିଆନ ପ୍ୟାଣ୍ଟ ଲଗା ଚାଲିଛି।
ନା ନା, କୁମକୁମ ଲଗାଉଛି।
କୁମକୁମ।
ମୁଁ କଣ ଇଏ କରିବି ନା ଓଡ଼ିଶୀ ନାଚିବି?
ସମ୍ବଲପୁରୀ ଗୀତର କରିବା ପରା ହେଲା। ଏଇଟା ପରା ଗଜରା ଇଏ କଣ ତ ସାଜୁଛି, ଥାଉ।
ରେଡି ହେଇଗଲା।
ଥାଉ।
ର, ମୋ ଲିପଷ୍ଟିକ୍ ଅଛି।
ଏମିତି ହେଲେ ସୋ ଲାଗୁଛି।
ଦେଖ ଦେଖ, ତାକୁ ଦେଖ।
କଣ କରିବି?
ଏଇ ନାଲିଟା ଭଲସେ ହେଇନି।
ଏଇଟା।
ନା ନା, ଥାଉ।
ଲଗେଇବି?
ନା ନା, ଥାଉ।
ତମେ ରେଡି?
ୟେସ୍।
ହେଲା, ସ୍ପିକିଂ ନା ଏବେ।
ଇଂଲିଶ।
English, okay.
ର, ମୋ ଟିକେ ଲିପଷ୍ଟିକ୍।
ତ ଅନୁ ପୁରା ଫୁଲ ଟୁ ଫୁଲ ବାହାରି ସାରିଲେଣି। ତୋର ସରିଲାଣି ନା ସରିନି? ହଁ।
ଚୋରି କିଛି ନାହିଁ ବେଲେ, ଥାଉ।
ଏଇ।
ଏଗୁଡ଼ା ସବୁ ସଜା।
ତୋର ସରିଗଲା ନା ସରିନି?
ହଁ, ମୋର ସରିଗଲାଣି।
ସରିଯାଇଛି। ତାର ସରିଲାଣି ନା ପଚାରୁନ।
ଚାଲିଛି।
ଚାଲିଛି। ତ ଚାଲିଛି ବର୍ତ୍ତମାନ ସଜବାଜ। ଅନୁଙ୍କର ତ ଅଲରେଡ଼ି ସରିଗଲାଣି, ଆପଣମାନେ ଦେଖୁଛନ୍ତି ତାଙ୍କୁ। ଏସ୍ ରେଡି।
ଜଣଙ୍କର ଯଦି ଏତିକି ଚୁଟି ଝଡ଼ିବ, ସେ କଣ?
ତୋର ତ କମ୍ ଚୁଟି ଝଡ଼ୁଛୁ।
ହଁ ନା।
ଆଁ?
କମ୍ ଦେଖୁନ, ହେଇ ପ୍ରକୃତରେ ମୁଁ ମୁଣ୍ଡ କୁଣ୍ଡେଇନି।
ସେଇଟା କହ। ଚାଲ।
ଆସ ଆସ।
ତାର ସଜବାଜ ସରିବନି କି ସେ ଆଜି ଯାଇପାରିବନି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଅଛି ଭାତ, ଏଇଟା ହେଉଛି ପିତା କମା ଆଳୁ ଭଜା, ଆଉ ଏଇଟା ହେଉଛି ଆମର ଆଳୁ ବିଲାତି ନାଡ଼ି ଝୋଳ। ତ ମୁଁ ଏକା ଆଜି ଖାଉଛି। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ଆଜି ଏକଲା କ'ଣ ପାଇଁ ଖାଉଛି? କାରଣ ମୋତେ ଏକ ଘରିଆ କରିଦେଇଛନ୍ତି, ମୁଁ ଆଜି ଏକା ହେଇଯାଇଛି। ତ ସମସ୍ତେ ଖାଇକି ଉଠି ସାରିଛନ୍ତି, ମୁଁ ମୋର ଖାଉଛି ପଛର। ଆଉ କାହିଁକି ଖାଉଛି ପଛର ନା, ମୁଁ କ୍ଷୀର ବିସ୍କୁଟ ଖାଇ ଦେଇଥିଲି ସକାଳୁ, ତ ସେଥିପାଇଁ ମାନେ ମୁଁ ଟିକେ ପିତା ଆଳୁ ଭଜା ଖାଇବି ବୋଲି ଟିକେ ଲେଟ୍ରେ ଖାଉଛି। ଆଉ ତ ସମସ୍ତେ ଖାଇକି ଉଠି ସାରିଛନ୍ତି, ମୋର ପାଳି ପଡ଼ୁଛି। ମୋତେ ପ୍ରବଳ ମାତ୍ରାରେ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଖାଉଛି ଆଉ।
ଏଠି କ'ଣ କରୁଛ?
ଇଟା ଗୁଡ଼ା ଥାକିକି ରଖୁଛି। ଆଉ ବାପା କହିଥିଲେ ନା ଭଙ୍ଗା ଇଟା ଗୁଡ଼ାକୁ।
ଠିକ ଠିକ, ତମ ପାଇଁ ଏଇ କାମ ଠିକ, ଏଇ ଭଙ୍ଗା ଇଟା କାମ ତୁମର ଠିକ।
ଏଇ ଭଙ୍ଗା ଇଟା ଗୁଡ଼ାକ ଇଆଡ଼େ ସିଆଡ଼େ ହେଇକି ପଡୁଛି ନା।
ହଁ ପା, ଏଇଟା ଗୋଟେ ପଡ଼ିଛି ଏପଟେ, ସେଇଠି ଗୋଟେ ପଡ଼ିଛି, ସେଇଠି ଗୋଟେ ପଡ଼ିଛି, ସେଇଠି ଗୋଟେ ପଡ଼ିଛି, ଏଇଆଡ଼େ ପଡ଼ିଛି, ଏଇଆଡ଼େ ତ ଆହୁରି କହିହବନି।
ସେଇଥିପାଇଁ ବାପା କହିଥିଲେ ମୋତେ ଏଇଗୁଡ଼ାକୁ ଆଣିକି ଏଇଠି ରଖିବା ପାଇଁ। ମାନେ ଗୋଟେ ଜାଗାରେ ରଖିଦେନେ ଭଙ୍ଗା ଇଟା ଗୁଡ଼ା ସବୁ ଠିକଠାକ ହବ। ଇଆଡ଼େ ସିଆଡ଼େ ହେଇକି ପଡ଼ିଛି ଦେଖୁନ, ସେଠି ଗୋଟେ ପଡ଼ିଛି, ସେଠି କେତେ ଗୁଡ଼ା ପଡ଼ିଛି।
ହଁ ପା, ଏଇଆଡ଼େ ପଡ଼ିଛି।
ମାନେ ରଖିଦେଲେ କାମଟା କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ।
ଦେଖିକି କର, କଣ୍ଟା ମଣ୍ଟା ଥିବ, କ'ଣ ଥିବ।
କ'ଣ କରିବା ଆଉ, ବାପା ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ କେତେ ବଡ଼ ଦାୟିତ୍ୱ ଆଜି ମୁଁ ମାନେ ତୁଲଉଛି, ଆଉ କେତେ ବଡ଼ ପରିସ୍ଥିତିକୁ ମୁଁ ଆଜି ସାମ୍ନା କରୁଛି, ଆପଣମାନେ ଦେଖନ୍ତୁ ହେଲା। ଆପଣମାନଙ୍କର ବି ଦିନେ ସମୟ ଆସିବ, ଆପଣମାନେ ବି ଏମିତି କରିବେ, ଠିକ୍ ଅଛି?
ତମେ ଭଙ୍ଗା ଇଟାକୁ ବି ଛାଡୁନା।
ଭଙ୍ଗା ଏଇଟା ପରା ବାପା କହିଗଲେ ଏଇଟା ଗୋଟେ ଏକଜୁଟ କରି।
ନହେଲେ ତୁମେ ଯଦି ହଉଛି ଏକୁଟିଆ ଥାନ୍ତ, ତମେ ଭଙ୍ଗା ଇଟାକୁ ଫିଙ୍ଗି ଦେଇଥାନ୍ତ। ବାପା ସିନା କହିଲେ ବୋଲି ହଉଛି ଭଙ୍ଗା ଇଟା ଗୋଟେ ସାଇଜରେ ରଖିବା ପାଇଁ ସିନା କହିଲେ, ଆଉ ନହେଲେ ତୁମେ ଫିଙ୍ଗି ଦେଇଥାନ୍ତ ନା।
ନା ରେ, ଘରୁ ଗୋଟେ ଜିନିଷ ଆସିଲେ କିଏ କ'ଣ ଫିଙ୍ଗେ ନା କେବେ? ବାପା ନାହାନ୍ତି, ବାପା ଯାଇଛନ୍ତି ମାର୍କେଟ, ମା ବି ତ ତାଙ୍କ କାମ କରୁଛନ୍ତି, ଆଉ ଛୁଆ ତ ତାର ଯାଇଛି ବୁଲତେ, ତା କଥା ତ ନ କହିବା ଭଲ। ଆଉ ଅନୁ ବି ଅନୁ କରିବେନି, ମାନେ ଇଟା ଫିଟା ବୋହିବେନି, ଆପଣମାନେ ତ ଜାଣିଛନ୍ତି। ତ ସେଥିପାଇଁ ସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ସବୁ କାମ ମାନେ କ'ଣ, ଖାଲି ଇଟା ଗୁଡ଼ା ଏପଟ ସେପଟ ଏପଟ ସେପଟ ହେଇକି ପଡ଼ୁଥିଲା, ସେଗୁଡ଼ା ମତେ କରିବା ପାଇଁ ପଡୁଛି।
ଗୋଟେ କଥା ଜାଣିଛ?
କ'ଣ?
ଏପଟେ ଯୋଉ ଇଟା ଗୁଡ଼ା ପଡ଼ିଥିଲା ହେଲା, ଆଉ ଏଇ ସବୁ ଯୋଉ ଅଳିଆ ଯେତିକି ଅଛି ସଫା କରିବା ପାଇଁ କହିଛନ୍ତି ତୁମକୁ, ସେଟା କାହିଁକି ସଫା କରତେ କହିଛନ୍ତି ଜାଣିଛ ନା ଏଇ ଏରିଆଟା?
କାହିଁକି?
କହୁନ।
ମୁଁ ଜାଣିନି।
କହୁନ।
ଏଇ ଏରିଆଟା ସଫା କରିଦେଲେ ଇଟା ଆସିଗଲା, ବାଲି ଆସିବ, ଚିପ୍ସ ଆସିବ। ଚିପ୍ସ ଆସିଲା ପରେ ଆମ ରୋଷେଇ ଘରଟା ହବ, ଏଇଥିପାଇଁ କହିଛନ୍ତି।
ସେଇଟା ସେଇଟା ତ ସେଇଟା ମାନେ ଏଇ ସାଇଡ଼ରେ ସେଇ ସାଇଡ଼ରେ ମାନେ ସାଇଜ୍ କ'ଣ ପାଇଁ ରଖାହେଇଛି?
ମୁଁ ଜାଣିଛି।
କହୁନ।
କହିମି ତ, ଆଗକୁ ଯୋଉ ଆମର ବହୁତ ସାରା କାମ ଆସୁଛି ହେଲା, ସେଇଥିପାଇଁ ଏଇସବୁ ଆମର ସଫା କରାହବ। ଏଇଗୁଡ଼ା ସବୁ ନାଳ ନର୍ଦ୍ଦମା ସବୁ ସଫା କରାହବ। ଏଇପଟେ ବି ସଫା କରାହବ। କାହିଁକି ସଫା କରାହବ ନା, ଏଠି ଟେଣ୍ଟ ଫେଣ୍ଟ ସବୁ ଖଞ୍ଚା ହବ, ତୋର ମିଠା ଖିଆ ହବ, ଏକୁସିଆ ହବ, ଦୁନିଆ ପ୍ରକାରର କାମ ଅଛି। ତ ସେଇ ନାଗି ଆମର ସବୁ ଏଇଗୁଡ଼ା ସବୁ ଇଏ କରାହଉଛି, ବୁଝିଲୁ?
ଏତିକି ତ ଆମ ବାଡ଼ି ଆଉ ନା?
ହଁ, ଏଇ ସେଇ ଆମର ବାଁସ ବାଟଟା ପୁରା ଟୋଟାଲଟା ହେଲା, ଟୋଟାଲଟା ଏଇ ବିଲ ପର୍ଯ୍ୟନ୍ତ, ବିଲଠୁ ତାପରେ ଆମର ସେଇ ରାସ୍ତା।
ରାସ୍ତାଟା ରହିଲା ସେଇ ସାଇଡ଼ରେ। ହଁ, ଏଇଟା ରାସ୍ତା। ଏଇଟା ଆମ ବାଘ ସେଇଠି ଅଛି।
ଏଇଟା ହଉଛି ବୋଉଙ୍କ ଘର ବାଡ଼ି। ଅନ ଏଇଟା ହଉଛି ବୋଉଙ୍କ ଘର ବାଡ଼ି, ଏଇଟା ହଉଛି ଆମ ବାଡ଼ି ହେଲା, ଏଇଟା ହଉଛି ଆମ ବାଡ଼ି। ଆଉ ଯେତିକି ସବୁ ଇଟା ଥିଲା, ମାନେ ଭଙ୍ଗା ଇଟା ଯେତିକି ଦିନ ଦିନ ସାରା ଖଟି ଖୁଟାକି ସବୁ ରଖିଦେଇ ସେଇଠି।
କେଇଦିନ ହବ କହନା? ହଁ ଲୋ, ହେଇଛି।
କ'ଣ?
ହେଇଛି ଗୋଟେ ଜିନିଷ।
ହଁ, ଡାହାଣଟା ତ ସାନ ଡାହାଣୀ।
ହେଇବା। ଅଛି ଅଛି, ବଡ଼ ହେଇଗଲାଣି, ଖାଇମି। କେଇଦିନ ହବ କୁହନା?
ତ ବର୍ତ୍ତମାନ ଦେଖିପାରୁଥିବେ, ଯେତିକି ସାରା ଇଟା ଥିଲା ଆମର ଭଙ୍ଗା ଇଟା ସବୁ, ବାପା ଯେତିକି ସବୁ ଦାୟିତ୍ୱ ଦେଇଥିଲେ, ଏଠି ଅଧା ରଖିଛି ଇଟା, ଆଉ ପଛପଟରେ ମଧ୍ୟ ଇଟା ରଖିଦେଇଛି। ମାନେ ଦିନ ସାରା ଆଜି ମୁଁ କାମ କରିଛି ଏକା। ଏତେ ବଡ଼ ଦାୟିତ୍ୱ ମୋ ଉପରେ ଆଉ ଏତେ ବଡ଼ ପରିସ୍ଥିତିକୁ ମୁଁ ଆଜି ସାମ୍ନା କଲି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏତେ ବଡ଼ ପରିସ୍ଥିତିକୁ ମୁଁ ଆଜି ସାମ୍ନା କରିଛି, ବାପରେ ବାପ, ମାନେ ମୁଣ୍ଡ ଖରାପ ହେଇଯିବ। ମାନେ ଯେଉଁ ଖରା, ସେଇଟାରେ ବି ଖରା ତରାରେ ଭଙ୍ଗା ଇଟା ଦେଖେ ରଖିଛି କେମିତି।
ରୁହ, ଗୋଟେ କଥା କହୁଛି, ତମକୁ ଟିକେ ସମୟ ମିଳୁନି ତମ ଚୁଟି କାଟିବା ପାଇଁ? ବାୟା ଭଳିଆ ଦେଖାଯାଉଛ।
ସମୟ
କେମିତି ଦେଖାଯାଉଛି ଜାଣିଛ ନା?
ତୁ ତ ଦେଖୁଛୁ, ଏଇ ସବୁ କାମ ପରିସ୍ଥିତି ପଡୁଛି, ଆଉ କ'ଣ ଚୁଟି କାଟିବୁ କହନି?
କେମିତି ଚୁଟି ମୁଟି ହେଇଯାଇଛି।
ଟେନସନର ଚୁଟି ମୋର ଝଡ଼ି ଝଡ଼ି ଗଲାଣି, ଦେଖ ଚନ୍ଦା ହେଇଯିମି ଆଉ କେତେ ଦିନ ପରେ, ବୁଝିଲୁ? ଦେଖ କେତେ ଇଟା ମୁଁ କଲେକ୍ସନ କରି ରଖି।
ଗୁଡ୍, ଭେରି ଗୁଡ୍।
ସେଇଗୁଡ଼ାରେ ପଡିଥିଲା ଜାଣିଛୁ।
ଆଉ କିଏ କରନ୍ତା କି?
ଥକିବନି ପରା।
ଆସ, ପାଣି ଟିକେ ଦେମି, ପିଇବ, ଆସ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଇଟା ଗାଡ଼ି ଆସିକି ପହଞ୍ଚି ଯାଇଛି, ଆଉ ଏପଟେ ଇଟା ଅନଲୋଡ଼ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତାପରେ ବି ଆମର ଇଟା ଅନଲୋଡ଼ ଚାଲିଛି। ଦେଖନ୍ତୁ, ସରିଲା ନା ସରିନି? ଆଉ ଅଳ୍ପ ଅଛି, ଆଉ ଅଳ୍ପ। ଆଉ 15 ମିନିଟ୍। ତ ସନ୍ଧ୍ୟା ହେଇଗଲାଣି, ତାପରେ ବି ଆମର ଇଟା ବୁହା ଚାଲିଛି। ସନ୍ଧ୍ୟାବେଳେ ପହଞ୍ଚିବ ଆଉ ସନ୍ଧ୍ୟାବେଳେ ବୋହିବନି ଆଉ ସକାଳେ ପହଞ୍ଚ ନା? ଖରାବେଳଟାରେ କିଏ ଆସିବ ନା? ଗରମ ପରା ହଉଛି ପ୍ରବଳ। ଏଗୁଡ଼ା ଭଲ ଇଟା ଗୁଡ଼ା। ଆପରେ ସବୁ ତଳେ ତଳ ଇଟା ବାହାରିବ ସବୁ, ହଁ ନା? ତ ଆପଣମାନେ କହୁଥିଲେ ରୋଷେଇ ଘର କମ୍ପ୍ଲିଟ୍ କରନ୍ତୁ, ରୋଷେଇ ଘର କମ୍ପ୍ଲିଟ୍ କରନ୍ତୁ। ରୋଷେଇ ଘରଟା ଆମର ଇଏ ମାନେ ଖଣ୍ଡିଆ ହେଇକି ପଡ଼ିଛି, ତ ଆପଣମାନେ କହୁଥିଲେ। ତ ଦେଖନ୍ତୁ, ଏଇ ରୋଷେଇ ଘର ପାଇଁ ଆମର ଇଟା ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଗେ ଇଟା ଆମେ ସଂଗ୍ରହ କରିଦେଲୁ, କାରଣ ଆଗକୁ ଆସୁଛି ବର୍ଷା ଦିନ, ତ ସେଥିପାଇଁ ଆମେ ଆଗ ଇଟା ସଂଗ୍ରହ କରିଦେଲୁ। ଆଉ ତ ତାପରେ ବାଲି, ଚିପ୍ସ, ମେଣ୍ଟାଲ ଯାହା ସବୁ ଦରକାର ପଡ଼େ ସେସବୁ ଅଣାହେବ। ଆଉ ତାପରେ ତ ଆମର ରୋଷେଇ ଘର କମ୍ପ୍ଲିଟ୍ ହେଇଯିବ। ଆଉ ତ ମା ସେଠି ଦେଖୁଛନ୍ତି ହେଲା, କାରଣ ବାପା ନାହାନ୍ତି, ତ ସେଥିପାଇଁ ମା ଦେଖୁଛନ୍ତି ଆଉ କେମିତି କ'ଣ ରଖାହବ କ'ଣ ନାହିଁ। ଆଉ କେତେ ବଡ଼ ଥାକ ହେଇଗଲାଣି, ଛୋଟ କେତେ ଥିଲା, କେତେ ବଡ଼ ହେଇଗଲାଣି, କେତେ ଧୂଳି ବି ଉଡୁଛି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା, ଇଟା ବୁହା ସରିନି।